ଏଇଠି ଗୋଟେ ପିଲାର ଚାଲିଛି ପାଠ ପଢା।
ହଁ, ମାମା ଲେଖ। ତାପରେ?
ସ୍ଲେଟ୍ ଖଡ଼ିରୁ ନୁହଁ, ତା ଡାଇରେକ୍ଟ କମ୍ପ୍ୟୁଟରରୁ ପାଠ ପଢା ଆରମ୍ଭ।
ହୁଁ, ତାପରେ?
ବୋପାଲୋ!
ହୁଁ, ତାପରେ?
ଇରା।
କଣ ହେଲା?
ମାମା। Hi friends, welcome back to my channel. ମୁଁ ଚିନ୍ମୟୀ। Hope all are doing good. ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଭଲ ଅଛନ୍ତି। ଆଉ ଏଇ ଯେଉଁ ପାଣ୍ଡେମିକ୍ ଟାଇମ୍ରେ ନିଜ ଘରେ ସବୁ ପ୍ଲିଜ୍ ସୁରକ୍ଷିତ ଥାଆନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଉଛି 3:30, 4ଟା ପାଖାପାଖି। ତ ମୁଁ ଆଜିର ବ୍ଲଗ୍ଟା ଏଇ ଟାଇମ୍ରୁ ଷ୍ଟାର୍ଟ କରୁଛି, ଆଫ୍ଟରନୁନ୍ରୁ ହିଁ। ଏବେ ତ ଯାହା ମୋର ବେସିକ୍ କାମ, ଯେମିତି କ୍ଲିନିଂ, ଯାହା ମୁଁ ଆଗରୁ ଆପଣମାନଙ୍କୁ ଜଣାଏ ଏଇ ଟାଇମ୍ରେ ମୁଁ କ'ଣ କ'ଣ କରେ, ସେ ଟାଇମ୍ ମୋର ସରି, ମାନେ ସେ କାମ ସବୁ ମୋର ସରିଗଲା। ଆଉ କେତେଜଣ ଫ୍ରେଣ୍ଡ ମୋତେ ପଚାରିଥିଲେ କି ଏବେ ଇଣ୍ଡିଆର ଟାଇମ୍ କେତେଟା। ମାନେ ଆମେ ୟୁଏସ୍ରେ ଆପଣମାନେ ଜାଣିଥିବେ 4ଟା ଅଛି ଟାଇମ୍ ଜୋନ୍, ତାଙ୍କର ଟାଇମିଂ ସବୁ ଭ୍ୟାରି କରେ, ମାନେ ପ୍ଲେସ୍ ଟୁ ପ୍ଲେସ୍। 4ଟା ଏଠି ସେମାନେ ଟାଇମ୍ ଟେବୁଲ୍ ଫଲୋ କରନ୍ତି। ତ ଆମେ ରହୁଛୁ ସେଣ୍ଟ୍ରାଲ ଟାଇମ୍ ଜୋନ୍ରେ, ଯେଉଁଟାକି ରହୁଛି ଇଣ୍ଡିଆ ଠାରୁ ଆମେ ଏବେ ଅଛୁ 10.5 ଘଣ୍ଟା ପଛରେ। ତ ଏଇ ଜାଗାରେ ବି ଟାଇମ୍ଟା ବି ମାନେ ଭ୍ୟାରି କରେ। ଯେମିତି ସମରରେ ଆମେ ଇଣ୍ଡିଆ ଠାରୁ ରହୁ 10.5 ଘଣ୍ଟା ପଛରେ, ଆଉ ୱିଣ୍ଟରରେ ଯେତେବେଳେ ୱିଣ୍ଟର ଆସିଯାଏ, ସେତେବେଳେ ଆମେ ରହୁ ଆରାଉଣ୍ଡ 11.5 ଘଣ୍ଟା ପଛରେ ଥାଉ ଆମେ। ସୋ ଆପଣମାନେ ଯେଉଁମାନେ ମୋତେ ପଚାରିଥିଲେ କି ଆମେ କେଉଁ ଟାଇମ୍ରେ, ମାନେ କେଉଁ ଟାଇମ୍ ଜୋନ୍ରେ ରହୁଛୁ ଆଉ ଏବେ ଏଠି କେତେଟା ଟାଇମ୍, ତ ଆପଣମାନେ ସେଇଟା ମାନେ ରିଲେଟ୍ କରିପାରିବେ। ମୁଁ ରହୁଛି ଚିକାଗୋରେ, ଇଲିନୟ ଷ୍ଟେଟ୍ରେ। କେତେଟା ଟାଇମ୍ ମୁଁ ସବୁବେଳେ କହିବାକୁ ଭୁଲିଯାଏ। So thank you friend for reminding me. So friends, କେତେ ଗୁଡ଼ିଏ ଟମାଟୋ ହେଇଯାଇଛି, ତୋଳିଦେବା। ଡୁନୁ, ଡୁନୁ, ଟାଟୋ କାଇଁ? What is that? Tattoo, tomato କହୁନୁ। ସୋ ଫ୍ରେଣ୍ଡସ୍, ଏତକ ହେଉଛି ଆଜିର ହାରଭେଷ୍ଟ: ପୋଇ, ଟମାଟୋ, ସୂର୍ଯ୍ୟମୁଖୀ ଫୁଲ ଆଉ କଖାରୁ ଡଙ୍କ। କଣ ସେଟା? କଣଟି? Open and shut. Is that your house? ରଖିଦେ ସବୁ ଜିନିଷ। ଆଉ ଟ୍ରାକ୍ଟର କାଇଁ? Tractor, what color is the tractor? Green, okay. କଣ ସେଟା? ଟୁ। ଆଉ କଣ ସେଟା? Four, okay. Five.
ୱେଟ୍, ୱେଟ୍, ଏଇଟା 1 2 3କୁ କରିଦେଲେ। ଏବେ କର। What? ତୁ ସେ ଘର red. Where is the color yellow? Where is the color green? Orange? Yes. Blue? Blue କାଇଁ? ଭିଡ଼ିଓ ମୁଁ ଯେଉଁ ପୋଷ୍ଟ କରିଥିଲି, ଯେଉଁ ଜନ୍ମାଷ୍ଟମୀ ଭିଡ଼ିଓ, ସେଥିରେ ମୋତେ ଜଣେ କମେଣ୍ଟ କରିଥିଲେ କି ତମେ ଯେଉଁ ଠାକୁରଙ୍କ ପ୍ରସାଦ କି ଠାକୁରଙ୍କୁ ପୂଜା କରିବାର ଫଟୋ କି ଭିଡ଼ିଓ କାହିଁ ପକେଇଲନି? ଫାର୍ଷ୍ଟ ଥିଙ୍ଗ ହେଉଛି ମୋତେ କମ୍ଫର୍ଟେବୁଲ୍ ଲାଗେନି, ମାନେ ପୂଜା କରିବ, ତାକୁ ଗୋଟେ ଅପଲୋଡ଼ କରିବ, ଗୋଟେ ଠାକୁରଙ୍କ ସାମ୍ନାରେ ମୁଣ୍ଡିଆ ମାରୁଥିବ, ତାର ଗୋଟେ ଫଟୋ ଭିଡ଼ିଓ କରିବ, ମୁଁ ଟିଲ୍ ନାଉ ସେଥିରେ କମ୍ଫର୍ଟେବୁଲ୍ ହେଇନି। ତ ଯଦି ଆଗକୁ କମ୍ଫର୍ଟେବୁଲ୍ ହେଲି ତାହେଲେ ପକେଇବି। ପ୍ଲିଜ୍ ଆପଣମାନେ ମାଇଣ୍ଡ କରିବେନି ସେ ୟାକୁ ନେଇକି, ସେ ଭିଡ଼ିଓକୁ ନେଇକି। ପୂଜା ଥାଳିର ଆକ୍ଚୁଆଲି ମୁଁ ଫଟୋ ଦେଇଥାନ୍ତି, କିନ୍ତୁ ମାନେ କ'ଣ କହିବି, ସେଦିନ ଆକ୍ଚୁଆଲି ଇରାର ଟିକେ ମାନେ ଡାଉନ୍ ଥିଲା, ସେ ଟିକେ ଦେହ ଖରାପ ତାର ଟିକେ ଥିଲା। ତ ସେ ଆରାଉଣ୍ଡ ମାନେ 4ଟା ବେଳ ଠାରୁ ତାର ସେ କ୍ରାଙ୍କି ହେବା ଷ୍ଟାର୍ଟ କଲା। ସେ ମାନେ ଭଗବାନଙ୍କ କୃପାରୁ ଏବେ ଯାଏଁ ସେ ଏତେ କାନ୍ଦେନି, କୌଣସି ଟାଇମ୍ରେ ବି ଏତେ ଜିଦି, ଏତେ କାନ୍ଦିବା ଆଉ ମାନେ ମୁଁ ତାର କେବେ ନୋଟିସ୍ କରିନି। କିନ୍ତୁ ସେଇ ଜନ୍ମାଷ୍ଟମୀ ଦିନ ତାର ମେ ବି ମୁଁ ଯେଉଁ ଖାଇବା ପିଇବାରେ ଏତେ ସବୁ ବନେଇବାରେ ବିଜି ରହିଲି, ଆଉ ପ୍ରଭାତକର ତ ଜାଣିକି ଥିଲା ମାନେ ୱାର୍କିଂ ଡେ, ତ ସେ ପୁରା ବିଜି ଥିଲେ। ତ ମେ ବି ସେଇଥିପାଇଁକା କି କ'ଣ ସେ ଟିକେ ପୁରା ବହୁତ କାନ୍ଦୁଥିଲା ଆଉ ସେ ଛାଡ଼ି ଦଉନଥିଲା ଜମାରୁ। ମାନେ କେମିତି କେମିତି କରିକିରି ମୁଁ କ୍ଷୀରିଟା ବନେଇ ନେଲି ଭୋଗ ପାଇଁ, ଆଉ ଇଏ ଯାଇକି ପିଠା ବନେଇକି ଭୋଗ କରିନେଲେ, ମାନେ ଜଷ୍ଟ ପାଣି ଛଡ଼େଇ ଦେଲେ, ଆମେ ପ୍ରପର ପୂଜା ବି କରିପାରିଲୁନି। ତ ସେଇଥିପାଇଁକା ହିଁ ମୁଁ ଦେଇପାରିଲିନି, ମାନେ ଭୋଗର ଇଏଟା ଦେଇପାରିଲିନି, ଭିଡ଼ିଓଟା ଦେଇପାରିଲିନି। So I am really sorry. ତ ମାନେ ମୋତେ ମାନେ ଏମିତି ଆପଣ ମନେ ପକେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସେଇଟା ମିସ୍ କଲେ ସେ ପାର୍ଟଟା, ତ ମୁଁ ବୁଝିପାରୁଛି। ମୁଁ ନେକ୍ସଟ ଟାଇମ୍ ସେଇଟା ପକ୍କା ଧ୍ୟାନରେ ରଖିବି। ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବାକୁ ଚାହୁଁଛି। ଆଜି ଆମର ଜଣେ ଫ୍ରେଣ୍ଡ ତୋଷାଳୀ, ତାଙ୍କର ଆଜି ବର୍ଥଡେ। ତ ମୋତେ ସେ ଜଣେଇଥିଲେ କି ଆଜି ତାଙ୍କର ବର୍ଥଡେ। ସୋ ହାପି ବର୍ଥଡେ ତୋଷାଳୀ। ଆପଣ ବହୁତ ଭଲ ଥାଆନ୍ତୁ, ଭଗବାନଙ୍କ କୃପାରୁ ଆପଣଙ୍କ ଦେହ ସବୁବେଳେ ଭଲ ଥାଉ, ଆଉ ଜଲ୍ଦି ଆପଣଙ୍କର ଯାହା ବି ମନସ୍କାମନା ଅଛି ତାକୁ ଭଗବାନଙ୍କ କୃପାରୁ ଆପଣଙ୍କର ପୂରଣ ହଉ। ତ ଏଇଟା ହିଁ ଆପଣଙ୍କ ଜନ୍ମଦିନରେ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କ ପାଇଁ। ଆଉ ଜଣେ ଫ୍ରେଣ୍ଡ ମୋତେ କମେଣ୍ଟ କରିଥିଲେ, ତାଙ୍କୁ ମାନେ କରୋନା ହେଇଥିଲା, ତ ଏବେ ସେ ବେଟର ଅଛନ୍ତି। ସେ ରେଷ୍ଟ ନେଇଥିଲେ ପୁରା ଏତେ ଦିନ ହେଲାଣି। ମୁଁ ବି ତାଙ୍କୁ ମିସ୍ କରୁଥିଲି, ତାଙ୍କ କମେଣ୍ଟ ମୋତେ ଆସୁନଥିଲା। ଆକ୍ଚୁଆଲି କ'ଣ କି ଯେଉଁମାନେ ରେଗୁଲାର କମେଣ୍ଟ କରନ୍ତି ତାଙ୍କ ନାଁ ପୁରା ମୁଁ ମନେ ରଖିଦେଇଛି। ମାନେ ଯଦି ତାଙ୍କର ମେସେଜ ନ ଆସିଲା ତାହେଲେ, ମାନେ କମେଣ୍ଟ ନ ଆସିଲା ତାହେଲେ ମାନେ ମୁଁ ତାଙ୍କୁ ଓଭିୟସଲି ମିସ୍ କରେ। ତ ସେ ଗୋଟେ ଏମିତି କମେଣ୍ଟ କରିଥିଲେ ଯେ ତାଙ୍କ ଦେହ ଭଲ ନଥିଲା ଆଉ ତାଙ୍କୁ କରୋନା ପଜିଟିଭ ବାହାରିଥିଲା, କିନ୍ତୁ ସେ ଏବେ ବେଟର ଅଛନ୍ତି। ସୋ ଫ୍ରେଣ୍ଡ, ଆପଣଙ୍କର ଦେହ ବହୁତ ଭଲ ଥାଉ। ଯାହା ହଉ ଆପଣଙ୍କର ଦେହ ଭଲ ହେଇଗଲା, ଏଇ ଯେଉଁ ଗୋଟେ ଖରାପ ଟାଇମ୍ ଆପଣଙ୍କର ଚାଲିଗଲା, ତ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଗୁଡ୍ ଲକ୍। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ ବାକି ସବୁ କାମ ସାରିନି, ଯେମିତି ଡିନର ପ୍ରିପାରେସନ୍, କାହିଁକିନା ଏବେ ସେ ଆକ୍ଚୁଆଲି ତାର ଶୋଇବା ଟାଇମ୍ ମୋ ଝିଅର ବହୁତ କମିଯାଇଛି। ସେ ଆଗରୁ ପାଖାପାଖି 2-2.5 ଘଣ୍ଟା ପାଖାପାଖି ପୁରା ନ୍ୟାପ୍ ନେଇଯାଏ ଦ୍ୱିପହରେ, କିନ୍ତୁ ଏବେ ତାର ଯେହେତୁ କ'ଣ ଭଗବାନ ଜାଣନ୍ତି, ତାର ମେ ବି ଦାନ୍ତ ଉଠୁଛି କି ସେ ଛୁଆମାନଙ୍କର ଏମିତି ଟାଇମିଂ ଚେଞ୍ଜ ହୁଏ। ସୋ I no ସେ ଏବେ ବହୁତ ଜଲ୍ଦି ଉଠି ଯାଉଛି। ତ ତା ଭିତରେ ମୋତେ ସବୁ ଡିନର ପ୍ରିପାରେସନ୍ ସାରିଦେବାକୁ ପଡ଼ିବ। ତ ଆଜି ମୁଁ ଭାବିଛି ଡିନରରେ ବନେଇବି ମଟନ୍, ମୋ ହଜବେଣ୍ଡଙ୍କର ଫେଭରେଟ୍। କିନ୍ତୁ ମୁଁ ଯେହେତୁ ମଟନ୍ ଖାଏନି, ତ ଆମ ବାହାଘର ପରଠାରୁ କେବେ ମଟନ୍ ଆସିନଥିଲା। ତ ଏବେ ଲାଷ୍ଟ ଟାଇମ୍ ମୁଁ ତାଙ୍କୁ ରିକ୍ୱେଷ୍ଟ କଲି କି ପ୍ଲିଜ୍ ଆଣ ମଟନ୍, ମୁଁ ବନେଇ ନେବି। ଆଉ ମାନେ ସବୁବେଳେ ମୋ ଇଚ୍ଛାରେ ହିଁ ରୋଷେଇ ହେବ ଏମିତି ତ କିଛି ମାନେ ନଥାଏ, ତ ତୁମ ଇଚ୍ଛାରେ ବି କେବେ ବନେଇବା। ତ ଆଣ, ମୁଁ ତ ମାନେ ମଟନ୍ ନ ଖାଇଲେ ମୁଁ ସେଇ ଆଳୁ ଆଉ ଝୋଳ ତ ମୁଁ ଖାଏ। ତ ଆଣ, ମାନେ ଟ୍ରାଏ କରିବା ମୁଁ କେମିତି ବନଉଛି। ତ ଚାଲନ୍ତୁ ଦେଖିବା, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବନଉଛି। ତ wish me all the luck. ଚାଲନ୍ତୁ।
ତେବେ
ସ୍ଲେଟ୍ ଖଡ଼ିରୁ ନୁହଁ, ତା ଡାଇରେକ୍ଟ କମ୍ପ୍ୟୁଟରରୁ ପାଠ ପଢ଼ା ଆରମ୍ଭ।
ତାପରେ?
ବୋପାଲୋ।
ତାପରେ?
ଇରା।
କଣ ହେଲା?
ମାମା, ଓକେ ବାଏ।
Okay, bye.
ସବୁ ଜିନିଷରେ ଓକେ ବାଏ। ଫ୍ରେଣ୍ଡସ୍, ମୁଁ ଯୋଉ ମଟନ୍ କଲା ବେଳର ଅଧା କ୍ଲିପ୍ସ ମୋର ଉଡ଼ି ଯାଇଛି। ମାନେ ଉଡ଼ି ଯାଇଛି ଇନ୍ the sense, video ଅଛି, ସେଇଟା ପୁରା ହ୍ୱାଇଟ୍ ସ୍କ୍ରିନ୍ ହେଇଯାଇଛି, ମାନେ କିଛି ବି ଭିଡ଼ିଓ ନାହିଁ, ଖାଲି ସାଉଣ୍ଡ ଅଛି ଆଉ ନୋ ଭିଡ଼ିଓ। ସୋ ମୋତେ ଜଣା ନାହିଁ। ମୁଁ ତାକୁ ଆକ୍ଚୁଆଲି ଏବେ ଦେଖିଲି, ନେଟ୍ରେ ସର୍ଚ୍ଚ କରୁଥିଲି କି କ'ଣ ତାକୁ କେମିତି ରିକଭର କରାଯାଇ ପାରିବ ସେ ଯେଉଁ ଡେଟା ଆଉ ସେଇ ଭିଡ଼ିଓ, ବଟ୍ କେହି ବି ସେଥିରେ କୌଣସି ବି ମାନେ ଏମିତି ନାହିଁ, ଆନ୍ସର୍ ହିଁ ନାହିଁ। So please friends, please excuse me. ଆପଣମାନେ ପ୍ଲିଜ୍ ସେଇ ପାର୍ଟଟା ତ ମୁଁ ମାନେ ଅପଲୋଡ଼ କରିପାରିବିନି ତ, କିନ୍ତୁ ମଟନ୍ କେମିତି ବନେଇଛି, ମାନେ ଅଧା ପାର୍ଟ ନାହିଁ, ଅଧା ପାର୍ଟ ଅଛି, ତ ଯାହା ବି ମୋ ପାଖରେ ଅଛି ମୁଁ ସେ ପାର୍ଟଟାକୁ ଅପଲୋଡ଼ କରିଦେବି। ନେକ୍ସଟ ଭିଡ଼ିଓ ମୁଁ ପୁରା ଚେକ୍ କରି କରି କରିବି, ଦେଖିବା କ'ଣ ହେଉଛି। ଏବେ ମୁଁ କରିବି ମଟନ୍। ମୁଁ ଲାଇଫ୍ରେ ପ୍ରଥମ ଥର ପାଇଁକା କରୁଛି ମଟନ୍, ଆଉ ତ ଦେଖିବା ଆଜି କେମିତି ହେଉଛି। ତ ଏବେ ତେଲ ଗରମ ହେଇଗଲାଣି, ମୁଁ ସୋରିଷ ତେଲ ନେଇଛି। ତା ଦେହରେ ମୁଁ ଏବେ ଆଳୁକୁ ଏମିତି ବଡ଼ ବଡ଼ ସାଇଜ୍ରେ କାଟି ନେଇଛି, ତାକୁ ଫ୍ରାଏ କରିନେବି, ଭଲସେ ଡିପ୍ ଫ୍ରାଏ କରିନେବି। କେତେ ଜଣ ମଟନ୍ ସାଙ୍ଗରେ ଖାଆନ୍ତିନି, ଖାଲି ମଟନ୍ କଷା କରିକି ପ୍ରାୟ ଖାଆନ୍ତି। କିନ୍ତୁ ମୁଁ ଯେମିତି ଆଗରୁ କହିଥିଲି, ମୋତେ ମଟନ୍ ହଉ, ଚିକେନ୍ ହଉ, ମାଛ ହଉ, ସବୁଥିରେ ମୋତେ ଆଳୁ ଭଲ ଲାଗେ। ତ ଦେଖିବା, ମୁଁ ବି ଭାବୁଛି ଖାଇବି, କିନ୍ତୁ ଆଳୁ ପକେଇଲେ ମୁଁ ମଟନ୍ଟା ଖାଇପାରେ, ନହେଲେ ମୁଁ ସେମିତି ମଟନ୍ ଖାଏନି। ତ ତାକୁ ଭଲସେ ଫ୍ରାଏ କରିନେବି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଚାରିପଟୁ ପାଣି ଏମିତି ବାହାରି ସାରିଲାଣି। ତ ଏଇ ପାଣି ମରିବା ଯାଏଁ ତାକୁ ଭଲସେ କଷିଦେବି। ତାପରେ ଆଳୁ ପକେଇକି ତାକୁ ପାଣି ଆଡ଼୍ କରିବି ତା ଦେହରେ। ଆରାଉଣ୍ଡ 20 ମିନିଟ୍ସ ହେଇସାରିଲାଣି ଆଉ ଆପଣ ଦେଖିପାରୁଥିବେ ମଟନ୍ ପୁରା ଭଲସେ କଷି ସାରିଛି, ତାର ଚାରିପଟୁ ଏମିତି ତେଲ ବାହାରି ସାରିଲାଣି। ତ ମୁଁ ଏବେ ସେଥିରେ ଆଡ଼୍ କରିବି ଆଳୁ, ଆଉ ତାକୁ ଟିକେ ଭଲସେ କଷିକି ତା ଦେହରେ ମୁଁ ପାଣି ଦେଇଦେବି। ତା ଦେହରେ, ୟେସ୍, ବେଡ୍। ତା ଦେହରେ ମୁଁ ଦେଇଛି ପାଣି। ପାଣି ଦେଇକି ଆରାଉଣ୍ଡ ଗୋଟେ ଦେଢ଼ କପ୍ ପାଖାପାଖି ପାଣି ଦେଇଛି ଅଧ କିଲୋ ମଟନରେ। ତା ଦେହରେ ଆଉ ଟିକେ ଲୁଣ ପକେଇକି ତାକୁ ତିନିଟା ସିଟି ମାରିବା ଯାଏଁ ବସେଇଦେବି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଏବେ ମୋ ଘରର କଣ୍ଡିସନ୍ ହେଲା। ମୋତେ ଲାଗୁଛି ମାନେ ଯେ କେହି ବି ବାହାର ଲୋକ ଆସିଯିବ, ଦେଖିଦେବ, ପୁରା ହାର୍ଟ ଆଟାକ୍ ହିଁ ଆସିଯିବ ତାକୁ। ଇରା ମାମା, ଏ କ'ଣ ହେଇଛି? ସେ କିଏ? ସବୁ ଟଏସ୍ ତକ ସେ କାଢ଼ିକି ଏମିତି ଫୋପାଡ଼ିଛି। ଆକୁ ପୁରା କ୍ଲିନ୍ କରିବା ପାଇଁ ମୋତେ କେତେ ଯେ ଟାଇମ୍ ଲାଗିବ। Sound like a tiger ଆଉ sound like a sheep, sound like a pig ଆଉ sound like a cow, sound like a snake, sound like a snake, sound like Ira. ୱା ୱା, ତୁ ୱା ୱା କହୁ। ଆଉ ସାଉଣ୍ଡ ଲାଇକ୍ ମମ୍ମି। ମମ୍ମି ତତେ ଶୁ ଶୁ କହେ। ସୋ ୟେସ୍ ଫ୍ରେଣ୍ଡସ୍, ମଟନ୍ ମୁଁ ବସେଇ ନେଇଛି, ତ ତାକୁ ମୁଁ ତିନିଟା ସିଟି ହେବା ଯାଏଁ ଛାଡ଼ି ଦେଇଛି। ତ ଜଣା ନାହିଁ ଆଜି କେମିତି ବନିବ, କ'ଣ ହେବ, ପ୍ରଭାତକୁ ପସନ୍ଦ ଆସିବ କି ନାହିଁ। ତ ସେ ଆଗରୁ ଗୋଟେ ଥର ବନେଇଥିଲେ ଯେଉଁ ଲାଷ୍ଟ ୱିକେଣ୍ଡରେ, ତ ସେ କହୁଥିଲେ ଏତେ ଭଲ ବନିନି। ମୋତେ ଜଣା ନାହିଁ ମୁଁ ତାଙ୍କଠାରୁ ଭଲ ବନେଇବି କି କ'ଣ। ସୋ କେମିତି ବନିଲା ମୁଁ ଆପଣଙ୍କୁ ପକ୍କା ଜଣେଇବି। ମୁଁ କ'ଣ ଜଣେଇବି, ସେ ହିଁ ଜଣେଇବେ ତାକୁ କେମିତି ଭଲ ଲାଗିଲା କି ଖରାପ ଲାଗିଲା କି କ'ଣ ହେଲା। ଖାଇବା ଲାୟକ ହେଇଯାଇଥାଉ, ନହେଲେ ମୁଁ ଏତେ ପରିଶ୍ରମ କରି କରୁଛି, ସବୁ ବେକାର ଯିବ। ତ ଦେଖିବା ଫାର୍ଷ୍ଟ ଆଟେମ୍ପ୍ଟରେ କେତେ ମୁଁ ସକ୍ସେସ୍ ହେଉଛି, ମୁଁ ଆପଣଙ୍କୁ ଜଣେଇବି। ସୋ ଫ୍ରେଣ୍ଡସ୍, କଲର୍ ଦେଖି ଜାଣିପାରୁଥିବେ କେମିତି ହେଇଛି। ତ ୟାକୁ ଖାଇକିରି ପଣ୍ଡା ବାବୁ ହିଁ କହିପାରିବେ କେମିତି ଲାଗୁଛି। ମୁଁ ପ୍ରଥମ ଥର ପାଇଁ କରିଛି। ତ ତା ଦେହରେ ଆଉ କିଛି ଆଡ୍ କରିବାର ନାହିଁ, ଖାଲି ଗରମ ମସଲା ଆଉ ଧନିଆ ପତ୍ର ଦେଇକିରି ମୁଁ ତାକୁ ଗୋଳେଇ ଦେବି। ସୋ ଆମର ମଟନ୍ ତରକାରୀ ରେଡି। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ମଟନ୍ ଥାଳି। ଆଉ ପଣ୍ଡା ବାବୁ ଟେଷ୍ଟ କରିକି କହିବେ ଏଇଟା କେମିତି ହେଇଛି। କ'ଣ ହେଇଛି? ଲୁଣ, ଅଲଣା, ରାଗ? ରାଗ ତ ମୁଁ କିଛି ପକେଇନି।
Very good. Very good.
So next time ମୁଁ ବନେଇ ପାରିବି?
ନେକ୍ସଟ ଟାଇମ୍ ବନେଇଲା ବେଳକୁ ଟିକେ ଦେଖିବେ, ଟିକେ ପିଆଜଟା ଟିକେ ଯେମିତି ଝୋଳ ହବ।
ଏ କୁହ ଭଲ ସାର୍।
ଭଲ, ଗୁଡ୍।
ସୋ ମୁଁ ତମଠାରୁ ବେଟର ବନେଇଛି ନା ନାଇଁ?
ମୋଠୁ ବହୁତ ବଢ଼ିଆ।
ବହୁତ ବଢ଼ିଆ। ତାହେଲେ 100ରୁ କେତେ ଦବ?
100 75.25.
Okay, that's enough. So yes friends, ସରିଗଲା ଏବେ କାମ। ମୁଁ ସବୁ କ୍ଲିନ୍ ବି କରିନେଇଛି ପୁରା ସବୁ କାମ ସାରିକି। ଏବେ ବହୁତ ଲେଟ୍ ବି ହେଇଗଲାଣି। ଆମେ 2 ଜଣ ଆକ୍ଚୁଆଲି ବସିକି ମୁଭି ଦେଖୁଥିଲୁ। ସୋ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ତ ଏତେ ସବୁ କାମ ସରିଗଲାଣି, ମୋତେ ବି ବହୁତ ଟାୟାର୍ଡ ଲାଗିଲାଣି, ତ ମୁଁ ଯାଉଛି ରେଷ୍ଟ ନେବି। ଆପଣମାନେ ବି ରେଷ୍ଟ ନିଅନ୍ତୁ। ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ଏଇଟା ହିଁ ମୁଁ ଗୋଟେ ୱିଶ୍ କରିପାରିବି। ମୁଁ ପୁଣି ଆଉ ଥରେ ମାନେ ଆପଣଙ୍କୁ ରିମାଇଣ୍ଡ କରିଦେଉଛି, ଯଦି ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଆଉ ଫେସବୁକ୍ରେ ଟିଲ୍ ନାଉ ଫଲୋ କରିନାହାନ୍ତି, ପ୍ଲିଜ୍ ମୋତେ ଫଲୋ କରିନିଅନ୍ତୁ। ମୁଁ ସେଥିରେ ପ୍ରାୟ ସବୁ ଅପଡେଟ୍ ଆଣିବା ପାଇଁ ଟ୍ରାଏ କରେ। ଆଉ ଯେଉଁମାନେ ମୋତେ ଫଲୋ କରିଛନ୍ତି, ଯେଉଁମାନେ କମେଣ୍ଟ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ପାଇଁକା। ଆପଣମାନେ ମୋତେ ସଜେଷ୍ଟ ବି କରିପାରିବେ କାହାକୁ କେଉଁ ବିଷୟରେ ଭିଡ଼ିଓ ଦେଖିବା ପାଇଁକା ଚାହୁଁଛନ୍ତି। ସବୁବେଳେ ମୋ ପସନ୍ଦର ଦେଖିବେ ଭିଡ଼ିଓ ସେମିତି ତ ମାନେ ନାହିଁ, ଆପଣଙ୍କ ପସନ୍ଦର ବି ମୁଁ ଆଣିବା ପାଇଁ ଟ୍ରାଏ କରିବି। ମୋତେ ଆପଣ ଖାଲି କମେଣ୍ଟ କରନ୍ତୁ। ତ ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ବି ଆସିଛି କେତେଟା ଭିଡ଼ିଓ ଉପରେ, କେତେଟା ଭିଡ଼ିଓ ବନେଇବା ପାଇଁକା। ମୁଁ ଟ୍ରାଏ କରୁଛି ତାକୁ ଜଲ୍ଦି ଜଲ୍ଦି ମାନେ ଆପଣଙ୍କ ପାଇଁକା ବନେଇବା ପାଇଁକା। ଆଉ ଯଦି ଟିକେ ଲେଟ୍ ହେଉଛି ତାହେଲେ ପ୍ଲିଜ୍ ଏକ୍ସକ୍ୟୁଜ୍ ମି। ଆପଣମାନେ ଷ୍ଟେ ଟ୍ୟୁନ୍, ମୁଁ ପକ୍କା ଆପଣଙ୍କ ପାଇଁକା ବନେଇବି। ଆଉ ହଁ, ଯଦି ଆପଣ ଟିଲ୍ ନାଉ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ ଆଉ ଅଲ୍ କ୍ଲିକ୍ କରି ଆପଣ ନୋଟିଫିକେସନକୁ ଅନ୍ କରିନିଅନ୍ତୁ। ତା ଦ୍ୱାରା ମୁଁ ଯେଉଁ ବି ଭିଡ଼ିଓ ପକେଇବି, ଆପଣଙ୍କ ପାଖକୁ ନୋଟିଫିକେସନ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, bye bye, take care, stay healthy. ଜୟ ଜଗନ୍ନାଥ। ଆଉ ପଣ୍ଡା ବାବୁ ଖାଇକି କହିବେ କେମିତି ହେଇଛି।
କ'ଣ ହେଇଛି ମଟନଟା? ଓ ଆଚ୍ଛା, ଏଇଟା ସାଲାଡ।
ମାନେ ଟିକେ ବେଶୀ ହଉନି ଏଇଟା?